ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି ବନାମା ନେଇକେ ଆମଲାର ଆଚାର। ଆଉ ଏଇଟା ନେଇଛେ ନେଇକେ ମୁଇଁ ମାନେ 3 କେଜି ହେଇଯିବା ଆମଲା। ତ ଇନ ମୁଇଁ ବସିଛେଁ, ପ୍ୟାନ୍ ବସେଇ ଦେଇଛେଁ। ମୁଇଁ ଅଧା ଡେକ୍ଚି ପ୍ୟାନ୍ ବସେଇ ଦେଇଛେଁ, କାଁ ହେଲେ କି ବହୁତଟେ ଆମଲା ଏ, ସେଥିର୍ଲାଗି ବୋଲିକରି। ତ ପାଏନ୍ ଫୁଟ୍ଲା ପରେ ନେଇକେ ଇନ ଆମଲାକେ ମୁଇଁ ଧୁଇକରି ଛାନିକରି ଆଗରୁ ରଖିଦେଇଥିଲି। ତ ଆମଲାକେ ମୁଇଁ ପକେଇ ଦେଇଛେଁ। ଆଉ ଆମଲା ପକାଲା ପରେ ନେଇକେ ତାପରେ ଆମେ ଯେତ୍କି ଦରକାର ନୁନ୍ ପକେଇଦେମା। ନୁନ୍ ପକେଇକରି ତାପରେ ଆମେ ଢକନ୍ ଲଗେଇଦେମା, ସେଟା ଆମେ ସିଝିବାର୍କେ ଛାଡ଼ିଦେମା 10 ମିନିଟ୍। ଇଆଡ଼େ ନେଇକେ ଏଇଟା ମୁଇଁ 11-12 ବଜେ ଆଡ଼େ ଏଇଟା କରୁଥିଲି। ତ ଇଆଡ଼େ ମୁଇଁ ମାଛ ଭଜା ବସେଇଛେଁ, ତ ଇଆଡ଼େ ବି ଟିକେ ଭାଜି ଦଉଛେଁ। ରନ୍ଧାବଢ଼ା ବି ମୋର୍ ସରିଗଲାନ। ତ ଏଇଟା ଦେଖୁନ୍, ଇନ ସିଝିଗଲାନ ଆମର୍ ଆମଲାଟା। ଆଉ ଆମଲା ନିକେ ସିଝବାର୍କେ 10-15 ମିନିଟ୍ ଲାଗ୍ଲା, ବେଶୀ ବି ଟାଇମ୍ ନାଇଁ ଲାଗେ। ଆଉ ତାପରେ ମୁଇଁ ଥଣ୍ଡା ହେବାର୍କେ ଛାଡ଼ିଦେଲି। ମୁଇଁ 12 ବଜେ ଆଡ଼େ ସିଝେଇଦେଲି। ତାପରେ 3-4 ବଜେ ଆଡ଼େ ନିକେ ଏଇଟା ମୁଇଁ ତାପରେ ତାର୍ କଲି ମାନେ ବାହାର କରୁଛେଁ। ତ ମାନେ ଏଥିନ୍ ଚକୁ ଚୁକା ବି କିଛି ନାଇଁ ଲାଗି, ଚକୁ ରଖିଥିଲି ମାନେ ଖୋଲବାର୍ ଲାଗି, ବାକି ବେଶୀ ଦରକାର ବି ନାଇଁ କଲା। ହାତେ ନିକେ ହାତେ ଯଦି ଏନ୍ତା କରି ଇଚଲେଇ ଦେବେ ବୋଲେ ପୁରା ମାନେ ସେଟା କଲି କଲି ହେଇକରି ବାହାରି ହଉଛେ, ବିଲକୁଲ ଭାଙ୍ଗବାର ବି ନାଇଁ, ପୁରା ସାଇଜ୍ ହେଇକରି କଲି ବାହାରୁଛେ। ତ ବେଶୀ ମାନେ ପରିଶ୍ରମ ବି ନାଇଁ ଲାଗ୍ଲା ଖୋଲବାର୍ ଲାଗି। ଆଉ ଏତ୍କି ଖୋଲବାର୍କେ ମୁଇଁ ଘଣ୍ଟା ଟିକେ ନିକେ ମୁଇଁ ସାରିଦେଲି, ମାନେ ଏନ୍ତା ତାର୍ ମଞ୍ଜି ବାହାର କରି କରି। ତ ସବୁ କେନ୍ତା କଲି ମାନେ ଇଚଲେଇ ଦେମା, ଆଉ ତାପରେ ଏଟାକେ ଆମେ ପାଗିଦେମା। ତ ଏଇଟା ହଉଛେ ନେଇକେ ଆମର୍ ବାଡ଼ିର୍ ଆମଲା ଏ। ଆପଣମାନେ ଦେଖିଥିବେ ଆଗର୍ ଭିଡ଼ିଓରେ ମୁଇଁ ତୋଲୁଥିଲି, ଆମର୍ ଘରର୍ ବାରି ନେଇକେ ଏଇ ଗଛ ଅଛେ। ଆଉ ଏଇଟା ହଉଛେ ଦେଶୀ ଆମଲା ଆମର୍। ତ ଦେଖୁନ୍ କେନ୍ତା ଲାଗ୍ବା ଯେ। ଆଉ ଆମଲା ଆଚାରଟା ବହୁତ ହି ଟେଷ୍ଟ ଲାଗ୍ସି, ମୁଇଁ ଖାଇଛେଁ ବି। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ, ଆଉ ବହୁତ ବଢ଼ିଆ ଆଚାର ବି ହେଇଛେ। ତ ଦେଖୁନ୍ କେନ୍ତା କଲି ବାହାରୁଛେ ଯେ। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ମୁଇଁ ମାନେ ଆମଲାକେ ନେଇକେ ଉଚଲିକି ରଖିଦେଇଥିଲି। ତାପରେ ଏଇଟା 6 ବଜେ ଆଡ଼େ ମୁଇଁ ଏଇଟା ଆଚାର ପାଗୁଛେଁ। ତ ଇନ ମୁଇଁ ନେଇଛେଁ ଶୁଖା ମିର୍ଚା। ଶୁଖା ମିର୍ଚା ରାଗ ଅନୁସାରେ ଆପଣମାନେ ଯେତ୍କି ରାଗ ଖାଏସନ୍ ନେଇକେ ସେ ହିସାବସେ ନେବେ। ମୁଇଁ 4-5ଟା ରାଗ ମିର୍ଚା ନେଇଛେଁ। ଏଇଟା ଦେଖୁନ୍, ଏଇଟା ମାନେ ଟିକେ ରାଗ କଲା ମିର୍ଚା ଏ। ଆଉ ଇନ ମୁଇଁ ଦେଇ ଦଉଛେଁ ମେଥି। ମେଥି ନିକେ ଆଉ ଟିକେ ଦରକାର, ବାକି ମନ ଟିକେ କମ୍ ଥିଲା ତ ମୁଇଁ ଏତିକି ଦେଇଛେଁ, ତଥାପି ଚଲବା, ମାନେ ବେଶୀ ବି କମ୍ ନାଇଁ ହୁଏ। ତାପରେ ଇନ ଦେଇଦେମା ପାନମୋହରି। ଆଉ ଇ ମସଲା ନିକେ ମାନେ ଯେତ୍କି ଆମେ ଆମଲା ନେମା ନିକେ ସେ ହିସାବସେ ଆମେ ନେମା ଇ ମସଲା, ମାନେ କିଛି ହେନ୍ତା ମାପ୍ ଜୁକ୍ ନେନ। ତ ଏଇଟା ଟିକେ ଭାଜି ହେଲା ପରେ ତାପରେ ଆମେ ଇନ ଦେମା ଜିରା ଆଉ କଲା ଜିରା ଟିକେ। ତ ଏତିକି ଆମେ ଟିକେ ମାନେ ଗୋଟେ ଗୋଟେ ଫୁଟବାର୍ ତକ୍ ଭାଜ୍ମା, ବେଶୀ ବି ନାଇଁ ଭାଜୁଁ, ବେଶୀ ଭାଜିଦେଲେ ନିକେ ପିତା ଲାଗ୍ବା। ତ ଏଇଟାକେ ଭାଜି କରି ନିକେ ତାପରେ ଏଇଟା ଦେଖୁନ୍ ହେଇଗଲାନ, ଏଇଟାକେ ଆମେ ଥଣ୍ଡା କରିଦେମା। ତାପରେ ଇନ କଡ଼େଇରେ ମୁଇଁ ନେଇଛେଁ ସୋରିଷ ତେଲ 200 ଗ୍ରାମ ନେଇଛେଁ। ସୋରିଷ ତେଲ ଇନ ନେଇକେ ଗରମ ହେଲା ପରେ ତାପରେ ଆମେ ଇନ ଦେମା ଟିକେ ପଞ୍ଚ ଫୁଟନ୍, ଆମେ ପରଝିମା। ପଞ୍ଚ ଫୁଟନ୍ ନେଇକେ ଟିକେ ବାସ୍ନା ଲାଗି ବି ଆଉ ମଝିରେ ଆଚାର ନ ନେଇକେ ଗୋଟେ ଗୋଟେ ମାନେ ଚାବି ହଉଥିଲେ ଭଲ ଲାଗ୍ସି। ତ ତେଲ ଗରମ ହେଇ ଆସିଲାନ, ତାପରେ ଆମେ ପକାମା ଇନ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ମୁଇଁ ନେଇଛେଁ ଦେଖୁନ୍ 2-3 ଚାମଚ ହେବା। ତାପରେ ଫୁଟନ୍ ମାନେ ଫୁଟିଗଲା ପରେ ନିକେ ଆମେ ଇନ ପକାମା ଟିକେ ହିଙ୍ଗୁ। ଆଉ ଯେକୌଣସି ଆଚାର କଲେ ବି ନିକେ ହିଙ୍ଗୁ ଟିକେ ପକାବେ, ଆଚାରର ସ୍ୱାଦଟା ମାନେ ଅଲଗା ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତ ଇନ ମୁଇଁ ଅଧା ଚାମଚ ହିଙ୍ଗୁ ନେଇଛେଁ, ଖାଲି ବାସ୍ନା ଲାଗି ବୋଲିକରି ନିକେ ହେନ୍ତା ଅଧା ଚାମଚ ନେମା। ତ ଏଇଟା ଫୁଟିଗଲାନ, ଫୁଟିଗଲା ପରେ ଆମେ ଦେମା ହିଙ୍ଗୁ। ଆଉ ହିଙ୍ଗୁ ଦେଲା ପରେ ନିକେ ତାପରେ ପକାମା ଆମେ ଆମଲାକେ। ଆଉ ଇନ ଚାହିଁବେ ବେଲେ ନିକେ ମାନେ ଶୁଖା ମିର୍ଚା ବି ଆଡ଼୍ କରିପାରବେ ଗୋଟାଟା। ତାପରେ ଆମେ ଆମଲା ସବୁ ପକେଇ ସାରିଲା ପରେ ଆମେ ଇନ ଭାଜ୍ମା, ମାନେ 5-7 ମିନିଟ୍ ନିକେ ଆମେ ଭାଜିଦେମା ଆମଲାକେ। କଡ଼େଇରେ ଦେଖୁନ୍, ପୁରା ମାନେ ପେକ୍ ହେଇଯାଇଛେ। ଏତ୍କି ପେକ୍ ହେଇଥିଲା ନିକେ ଆଚାର୍ ମାନେ ଯେତେବେଲେ ହେଇଗଲା ବହୁତ ଟିକେ କମିଗଲା। ତ ଏନ୍ତା ମାନେ ଘାଣ୍ଟି ଦେମା। 5 ମିନିଟ୍ ଘାଣ୍ଟିଲା ପରେ ନିକେ ତାପରେ ଆମେ ଏଥିରେ ମିଶାମା ସବୁ ମାନେ ମସଲା ପାଉଡ଼ର ମାନେ। ତ ଏଇଟା ଟିକେ ଭାଜି ହେଇଗଲାନ। ତାପରେ ଆମେ ଏଥିରେ ପକାମା ହଳଦୀ ପାଉଡ଼ର, ଯେତିକି ଦରକାର ନିକେ ସେତିକି ଦେମା। ତାପରେ ମୁଇଁ ନେଇଛେ ଇନ ରାଗ ମିର୍ଚା ପାଉଡ଼ର। ଇନ ଚାହିଁଲେ କଲର୍ ପାଉଡ଼ର ବି ଦେଇପାରିବେ। ଆଉ ଆଚାରରେ ନିକେ ମାନେ ମିଠା ଆଚାରରେ ଟିକେ ଟିକେ ରାଗ ବି କରୁଥିବା ତ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ମିର୍ଚା ବି ଦେଇଛେ ଆଉ ମିର୍ଚା ଗୁଣ୍ଡ ବି ଦେଇଛେ। ତ ଏଇଟାକେ ମିକ୍ସ କରିଦେମା। ତାପରେ ମିକ୍ସ କରି ସାରିଲା ପରେ ନିକେ ଆମେ ଏଥିରେ ଦେମା ନୁନ୍ ପକେଇଦେମା। ଯେତିକି ନୁନ୍ ତ ମୁଇଁ ସିଝାଲା ବେଲେ ନିକେ ଦେଇଛେଁ, ବାକି ଆଉ ଟିକେ ନୁନ୍ ଦେଇଦେମା। ଆଉ ନୁନ୍ ଦେଲା ପରେ ନିକେ ଆଚାରର ପେନ୍ଟା ମାନେ ବହୁତଟେ ବାହାରି ଆସି। ତ ଇନ ଦେଖୁନ୍, କେତେ ମାନେ ପେନ୍ ବାହାରବା ଯେ ଦେଖିବେ। ତାପରେ ଟିକେ ଘାଣ୍ଟି ଦେମା। ଟିକେ ଘାଣ୍ଟି ସାରିଲା ପରେ ନିକେ ଯଦି ଆପଣମାନେ ଗୁଡ଼ରେ ଆଚାର କରିବେ ନିକେ ଗୁଡ଼କେ ଦେଇଦେବେ, ଆଉ ଯଦି ଚିନିରେ ଆଚାର କରିବେ ବେଲେ ଚିନିକେ ବି ଦେଇଦେବେ ଉପରେ। ତ ମୁଇଁ ଇନ ଚିନି ନେଇଛେଁ। ଚିନି ନିକେ ମୁଇଁ 1.5 କେଜି ନେଇଛେଁ। 3 କେଜି ବୋଧେ ଆମଲା ହେଇଯିବା, ସେଥିର୍ଲାଗି ବୋଲିକରି ମୁଇଁ 1.5 କେଜି ଚିନି ହେଇଯିବା ନେଇଛେଁ। ଆଉ ଆଚାର୍ ମାନେ ନିକେ ଗୁଡ଼ର ଆଚାର୍ ବି ବହୁତ ହି ଭଲ୍ ଲାଗ୍ସି। ବାକି ମୁଇଁ କେତେବେଲେ ଚିନି ବି ଦେଇଦେସି। ଆଉ ଇହାଦେ ଯେନ୍ ଦେଇଛେଁ ନିକେ ଚିନି ଦେଇଛେଁ, ଆଉ ଦୁଇ ତିନି ଭେଲା ଗୁଡ଼୍ ବି ଥିଲା ନିକେ ଗୁଡ଼୍ ବି ଦେଇଦେଇଛେଁ। ଆଉ ଗୁଡ଼୍ ଦେଲେ ଦେଖିବେ ଆଚାରର କଲର୍ ଟିକେ ଅଲଗା ଆସ୍ସି। ତ ଇନ ଦେଖୁନ୍, ଟିକେ ଭାଜି ହେଲା ପରେ ମୁଇଁ ଇନ ଚିନିକେ ଦେଇଦେଇଛେଁ। ଆଉ ଇହାଦେ ଚିନି ଦେଲା ପରେ ନିକେ ଦେଖିବେ କେତେ ପାଏନ୍ ବାହାରି ଯିବା। ଆଉ ପାଏନ୍ ବାହାରିଲା ପରେ ନିକେ ଆମେ ଆମ୍ଲାକେ ସିଝେଇଛୁଁ, ପୁରା ସିଝି ଯାଇଛେ। ତ ଇନ ଢକନ୍ ନାଇଁ ଲଗଉଁ, ମାନେ ଏନ୍ତା ସିଧା ଛାଡ଼ିଦେମା ଆଉ ଗ୍ୟାସ୍କେ ନିକେ ପୁରା ହାଇ ଫ୍ଲେମ୍ କରିଦେମା। ତ ସବୁ ପୁରା ମାନେ ଫୁଟିଯିବା ଭଲ୍ ଭାବେ। ଆଉ ଏନ୍ତା ଆଚାର୍ ମାନେ ନିକେ ଚୁଲ୍ହି ମାନେ ବହୁତ ଭଲ୍ ହେସି, କାଏଁ କି ଚୁଲ୍ହି ମାନେ ବହୁତ ଜୋର୍ସେ ଜଲ୍ସି ନିକେ, ତ ଜଲ୍ଦି ଅଣ୍ଟି ଯାଏସି। ଆଉ ଗ୍ୟାସ୍ରେ ମତେ ଏଇଟା ଅଣ୍ଟବାର୍କେ ନିକେ ପୁରା ମାନେ ଘଣ୍ଟାଟେ ଲାଗ୍ଲା। ହାଇ ଫ୍ଲେମ୍ କରିଥିଲି, ହେଲେ ବି କି ନିକେ ପୁରା ଘଣ୍ଟେ ଟାଇମ୍ ନେଲା ଏଇଟା ଅଣ୍ଟବାର୍ ଲାଗି। 6 ବଜେ ବସେଇଥିଲି ତ ମତେ ହେଲା 7 ବାଜିଲା ଆଚାର୍ ହେବାର୍ ଲାଗି। ତ ଦେଖୁନ୍, କେତେ ପାଏନ୍ ବାହାରି ଯାଇଛି ଯେ। ପୁରା ଗ୍ୟାସ୍କେ ହାଇ କରିଦେମା ଆଉ ଇନ ଏନ୍ତା ଫୁଟବାର୍କେ ଛାଡ଼ିଦେମା। ଆଉ ମଝିରେ ମଝିରେ ନିକେ ଭଲ୍ ଭାବେ ଘାଣ୍ଟୁଥିବେ, ନି ହେଲେ ମାନେ ତଲେ ଲାଗିଯିବା। ତାର୍ କଲିଟା ସୁନ୍ଦର ହେଇଛେ ନିକେ। ଦେଖୁନ୍, କେନ୍ତା କଲି ବାହାରିକରି ମାନେ ବହୁତ ସୁନ୍ଦର ଲାଗୁଛେ ଆଚାରଟା। ତ ଟିକେ ଟିକେ ଅଣ୍ଟି ହେଇ ଆସ୍ଲାନ। ଆଉ ଟିକେ ଅଣ୍ଟବାର୍କେ ଦେମା, ମାନେ ପୁରା ମୋଟା ଲିଆ ହେବାର୍ ତକ୍ ନିକେ ତାର୍ ମାନେ ଶିରା ଆମେ ସେତିବେଲେ ତକ୍ ଘାଣ୍ଟୁଥିମା। ତ ପୁରା ମାନେ ହେଇ ଆସ୍ଲାନ, ପୁରା ହେଇଗଲାନ ଏଇଟା। ଏତ୍କି ଯାଏଁ ଝୋଲ୍ ରଖ୍ମା। ପୁରା ପାଣି ଅଂଶଟା ନିକେ ପୁରା ମାନେ ସବୁ ଅଣ୍ଟି ଗଲାନ। ଏଇଟା ମାନେ ସେ ଚିନିର ରସ୍ ଏ ସବୁ। ତ ଏଥର ଇନ ଆମେ ପକାମା ଯେନ୍ ମସଲା ନିକେ ପିସିଥିଲା। ଆଉ ମସଲାକେ ନିକେ ଶିଲେ ବି କରୁନ୍ କି ଗ୍ରାଇଣ୍ଡରରେ ବି କରୁନ୍ ନିକେ ଟିକେ ଦରଦରା କରି ପିସିବେ, ପୁରା ଚିକନ୍ ବି ନାଇଁ ପିସିବେ। ଦରଦରା କଲେ ନିକେ ଟିକେ ମାନେ ଆଚାରରେ ସବୁବେଲେ ମସଲା ନିକେ ଦରଦରା କଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଗ୍ରାଇଣ୍ଡରରେ କରିଛେଁ, ଟିକେ ଦେଖୁନ୍ ଏନ୍ତା ଦରଦରା ପିସିବେ। ତାପରେ ଆମେ ଇନ ଆଡ଼୍ କରିଦେମା ସବୁ ମସଲା ପାଉଡ଼ରକେ। ମସଲା ଗୁଣ୍ଡ ଦେଇ ସାରିଲା ପରେ ଆମେ ଇନ ଭଲ ଭାବେ ମିକ୍ସ କରିଦେମା। ତାପରେ ମିକ୍ସ କରି ସାରିଲା ପରେ ନିକେ ଇନ ନିକେ ଭିନେଗାର ଟିକେ ବି ମୁଇଁ ଦେଇ ଦେଇଛେଁ। ମୁଇଁ ଲାଷ୍ଟକେ ଦେଇଛେଁ, ଏଇଟା ଆଗରୁ ଦେଲେ ବି ଚଲ୍ସି। ଆଉ ଭିନେଗାର ଦେଲେ ନିକେ ଆଚାର୍ ମାନେ ନାଇଁ କୁହେ, ଯେତେ ଦିନ ରହିଲେ ବି ନିକେ ମାନେ ହେନ୍ତା ଭଲ୍ ତାଜା ହେଇକରି ଥିସି। ତ ଇନ ମୁଇଁ ଲାଷ୍ଟ ଆଡ଼କେ ଭିନେଗାର ଟିକେ ଆଡ଼୍ କରିଦେଇଛେଁ, ଆଗରୁ ଦେଲେ ବି ଚଲ୍ବା। ତ ଇନ ଦେଖୁନ୍, ଭିନେଗାର ଇନ ମାନେ ଛୋଟ ଚାମଚରେ 2 ଚାମଚ ଦେଇ ଦେଇଛେଁ। ତ ଭଲ ଭାବେ ମିକ୍ସ କରିଦେମା, ତାପରେ ଆମେ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ଆଉ ଏଇଟା ମୁଇଁ ସନ୍ଧ୍ୟାରେ କରିଥିଲି ନେଇକେ, ତ ରାତି ସାରା ଢାଙ୍କି କରି ରଖିଦେଇଥିଲି ଆଉ ଆର ଦିନ ଡବାରେ ଷ୍ଟୋର୍ କରିକି ରଖିଛେଁ। ଆଉ ଏଇଟା ହଉଛି ନିକେ ଆର ଦିନର ଭିଡ଼ିଓ। ଆଉ ଆଚାରଟା ପୁରା ଥଣ୍ଡା ହେଇଯାଇଛେ। ତ ମୁଇଁ ଏଇଟା ଗୋଟେ ମାନେ ଜାର୍ରେ ରଖିଛେ, ମୁଇଁ ପ୍ଲାଷ୍ଟିକ୍ ଜାର୍ରେ ରଖୁଛେଁ, କିନ୍ତୁ ଆଚାର୍ ନିକେ କାଚର ଜାର୍ରେ ରଖିଲେ ବହୁତ ଭଲ୍ ହେସି। ମୋର୍ ପାଖେ ଏତେ ବଡ଼୍ ଜାର୍ ନାଇନ, ସେଥିର୍ଲାଗି ମୁଇଁ ପ୍ଲାଷ୍ଟିକ୍ରେ ରଖୁଛେଁ। ଆଉ ଆଚାରର କଲର୍ ଦେଖୁନ୍, ମାନେ ଗୋଟେ ଗୋଟେ କ୍ୟାମେରାରେ ନିକେ ଗୋଟେ ଗୋଟେ ପ୍ରକାର କଲର୍ ଦିଶୁଛେ। ଏଇଟା କିନ୍ତୁ ଅରିଜିନାଲ୍ କଲର୍ ନୁହେଁ ସିଏ। ଅରିଜିନାଲ୍ କଲର୍ଟା ହଉଛେ ଯେନ୍ ମୁଇଁ ବସେଇଥିଲି ନେଇକେ ଚୁଲ୍ହି, ପୁରା ରେଡ଼୍ କଲର୍ ହେନ୍ତା ହିଁ ହେଇଛେ ଆଚାର୍। ଆଉ ଖାଇବାର୍କେ ନିକେ ବଢ଼ିଆ ଟେଷ୍ଟ ବି ହେଇଛେ। ମୁଇଁ ଭାବୁଥିଲି କେନ୍ତା ଲାଗ୍ବା ବୋଲିକରି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଛେ। ଆପଣମାନଙ୍କୁ ଯଦି ଆମ୍ଲା ଆଚାରର ରେସିପି ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଥରେ ନିକେ ଏନ୍ତା ଆଚାର୍ ବନେଇ ଦେଖିବେ ଆଉ କେନ୍ତା ଲାଗଲା ଯେ ବି ବତାବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ।